ସ୍ମିତାରାଣୀ ହତ୍ୟାକାଣ୍ଡ ମାମଲା ତଦନ୍ତ ବାଟବଣା ହେଉଛି। ବୃତ୍ତିଗତ ଭାବେ ତଦନ୍ତ ନକରି ବ୍ୟକ୍ତିଗତ ଭାବେ ତଦନ୍ତ କରାଯାଉଥିବା ଅଭିଯୋଗ କଲେ ବିଜେପି। ସେପଟେ ଜଙ୍ଗଲ ଜମିରେ ଗେଷ୍ଟ ହାଉସ୍ ନିର୍ମାଣକୁ ନେଇ ବଢୁଛି ବିବାଦ। କାଲି ବିଜେପୁର ଭୋଟ ଗଣତି। ଭୋଟ ଗଣତି ପାଇଁ କରାଯାଇଛି ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥା। ଜିତିବାକୁ ନେଇ ବିଜେପି ଓ ବିଜେଡି ଆଶାବାଦୀ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିଲା ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ଗହମ ଏମ୍ଏସ୍ପି ବୃଦ୍ଧି ହୋଇ ହେବ 1840ରୁ 1925 ଟଙ୍କା। ଓକିଲ ଆନ୍ଦୋଳନ ପ୍ରସଙ୍ଗ। ହାଇକୋର୍ଟରେ ଅର୍ଦ୍ଧସାମରିକ ବଳ ନିୟୋଜନକୁ ନେଇ ସୁପ୍ରିମକୋର୍ଟ ଟିପ୍ପଣୀକୁ ନେଇ ଭୟଭୀତ ନଥିବା କହିଲେ ହାଇକୋର୍ଟ ବାର ଆସୋସିଏସନର ସଭାପତି। ଚିଲିକା ଭିତରକନିକାରେ ହେବ ବୋଟ୍ ଗେଷ୍ଟ ହାଉସ୍। ପର୍ଯ୍ୟଟନ ସଚିବ ବିଶାଲ ଦେବଙ୍କ ସୂଚନା। ଏନେଇ ସର୍ଫିଂ ଫେଡେରେସନ ଅଫ୍ ଇଣ୍ଡିଆ ସହ ହେବ ଚୁକ୍ତି। ନଅଟି ସର୍କିଟ ଓ 13ଟି ପର୍ଯ୍ୟଟନସ୍ଥଳୀ ହେବ ବିକାଶ। ଦୀପାବଳିରେ ଚାଇନା ବାଣ ଫୁଟାଇବାକୁ ମନା। ପ୍ରଦୂଷଣ ରୋକିବାକୁ ଚାଇନା ବାଣ ଉପରେ ବ୍ୟାନ୍ କଲେ ମୋଦି ସରକାର। ବିକିଲେ କି ଡିଲ୍ କଲେ 3 ବର୍ଷ ଜେଲ୍ ସହ 10 କୋଟି ଟଙ୍କା ହୋଇପାରେ ଜୋରିମାନା। ସୌରଭ ଗାଙ୍ଗୁଲି ହେଲେ 39ତମ ବିସିସିଆଇ ସଭାପତି। ଆଗାମୀ 9 ମାସ ପର୍ଯ୍ୟନ୍ତ ବିସିସିଆଇ ଦାୟିତ୍ୱ ସମ୍ଭାଳିବେ ସୌରଭ। ପଶ୍ଚିମବଙ୍ଗ ରାଜନୀତିରେ ସାମିଲ ହେବାକୁ ନେଇ ଜାତୀୟ ଗଣମାଧ୍ୟମରେ ହେଉଛି ଜୋରଦାର ଚର୍ଚ୍ଚା। ଏବଂ ରାଜ୍ୟରେ ଲଘୁଚାପ ବର୍ଷା ଜାରି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ 15ଟି ଜିଲ୍ଲାକୁ ବର୍ଷା ସଚେତନ। 3ରୁ 4 ଦିନ ଧରି ହେବ ପ୍ରଚୁର ବର୍ଷା।